ନମସ୍କାର। ବହୁତ ଦିନ ପରେ ଆଜି ପୁଣି ଆସୁଛି ଭିଡ଼ିଓ। ବହୁତ ଦିନ ହେଲା ରହିଯାଇଥିଲା, କାହିଁକି ଆପଣମାନେ ଜାଣିଥିବେ ଚିଙ୍କୁନୁ ଆଉ ତା ମା ପାଖାପାଖି 15-20 ଦିନ ହେବ ନଥିଲେ, ଯେଉଁଥିପାଇଁ କି ସେମାନେ ତାଙ୍କ ବାପ ଘରକୁ ଯାଇଥିଲେ ଆଉ ବାପ ଘରୁ ଆଜି ଫେରିଲେ, 2 ଦିନ ହେଲା ଫେରିଲେ। ତ ଆଜି ସେଇଥିପାଇଁ ଗୋଟେ ପ୍ରୋଗ୍ରାମ୍ ଯାଇଥିଲୁ। ପ୍ରୋଗ୍ରାମରେ ରାତିରୁ ଫେରିଲା ପରେ ସୋରରେ, ଆମ ଉତ୍ତର ସୋରରେ ଗୋଟେ ଦୁର୍ଗା ମେଢ଼ ହେଇଛି, ଯାହା ଯେଉଁ ଦୁର୍ଗା ମେଢ଼ କି ପୁରା ଆମର ଯେଉଁ ଚନ୍ଦ୍ରୟାନ 3 ଯେଉଁ ଚନ୍ଦ୍ରରେ ଅବତରଣ କରିଛି ଲ୍ୟାଣ୍ଡର ବିକ୍ରମ ସାଥିରେ, ତ ତାକୁ ପୁରା ଇନଭେନସନ୍ କରାହେଇଛି। ଗୋଟେ ଦୁର୍ଗା ମଣ୍ଡପ, ମାଆଙ୍କର ମଣ୍ଡପ ସଜା ହେଇଛି ଚନ୍ଦ୍ରୟାନ 3 ରୂପରେ। ଆସନ୍ତୁ ଦେଖିବା କେମିତି ସଜା ହେଇଛି, ଯିବା।
ସାଇଡ୍ ହେଇଯିବ, ତୁ ତ ଡାକିଲୁ ଶୁଣୁନା, ତୁ ସାଇଡ୍ ହେଇଯିବୁ ନା। ମିଟିଂ ଚାଲିଛି, ଆମକୁ କହୁଛନ୍ତି ତତେ କହିଲେ ତ ଅଧଘଣ୍ଟେ ଘଣ୍ଟେ ଠିଆ ହେଲେ ତ 12 ଘଣ୍ଟା ଠିଆ ହେଇଯିବ। ସେ ତ ପଶିଲେ ଯୋଉ ଦିଥର ଭିତରକୁ ଜବରଦସ୍ତି ସେ ହେଡ୍ ଜାଣା।
ମୁଁ ଲାଷ୍ଟକୁ କ'ଣ କହିଲି? ମୁଁ କହିଲି ହେଡ୍ ଯିଏ ଅଛି ଧର, ତା ଡାଇରେକ୍ଟ ସେଠି ଚାଲ। ପଶିଗଲେ ଭିତରକୁ ଯୋଉ ସେଇଠୁ ତାକୁ ଟିକେ ଖରାପ ଲାଗେ।
ଆଉ ଗୋଟେ ଭିତରୁ ବାହାରିଲା, ତାକୁ ଦିଥର ଖଣ୍ଡେ କହିଲାଣି ବାହାର ଭିତରୁ। ସେ କହିଲା ମୋର କାମ ଅଛି କହିକି ଭିତରେ ରହିଲା। ସେ ଆସିକି ତ ପୁରା ସେ ଭିତରେ ଠିଆ ହେଇଛି।
ତ ସମସ୍ତଙ୍କୁ କହିବି, ଯେଉଁ କିଛି ଦିନ ପୂର୍ବରୁ ମୁଁ ଦେଖାଇଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ବଢ଼ିଆ, ଯାହାକି ସାରା ଓଡ଼ିଶାରେ ପୁରା ଦେଖାଇଥିଲୁ ଗୋଟେ ଭିଡ଼ିଓ, ବଢ଼ିଆ ଭିଡ଼ିଓଟେ ଥିଲା। ଇଏ ସେଇ ସେଟଅପ୍, ଯେଉଁ ସେଟଅପ୍ କି ତିଆରି ହେଲା ଦିନଠାରୁ ପାଖାପାଖି ଆମ ବାଲେଶ୍ୱର ସୋର ଛାଡ଼ିକି ଭଦ୍ରକରେ ମହମ୍ମଦ ଜୟନ୍ତୀ, ଗଣେଶ ପୂଜାରେ କେଉଁଝର ଯାଇଛି, ମାନେ ସାରା ଓଡ଼ିଶା ଇଏ ଭ୍ରମଣ କରୁଛି ଚନ୍ଦ୍ରୟାନ 3ର ଇଏ ଇନଭେନସନ୍। ଭାଇମାନେ ଉପରେ ଅଛନ୍ତି। ଏ ଯେ ଭାଇ ଆମର ତିଆରି କରିଥିଲେ, ସେ ଭାଇ ଉପରେ ବର୍ତ୍ତମାନ ଦେଖିବାକୁ ପାଇବେ। ଏଇଠି ପୁରା ଦୁର୍ଗା ପୂଜାରେ ଏ ଚନ୍ଦ୍ରୟାନ 3ର ସେଟଅପ୍ ପୁରା ଦେଖିବାକୁ ପାଇବେ। ସେ ଭାଇ ଆମର ଉପରେ ଯେ ଅଛନ୍ତି, ଯେ ଯାହାକୁ ତିଆରି କରିଥିଲେ, ସେଇ ପାରମହଲାର ଭାଇ ଜଣକ। ଆଉ ଇଏ ଦେଖନ୍ତୁ, ତାଙ୍କ ସହଯୋଗରେ, ସେ ଭାଇଙ୍କର ସହଯୋଗରେ ପୁରା ଚନ୍ଦ୍ରୟାନ 3ର ସେଟଅପ୍, ମାଆଙ୍କର ମେଢ଼ ହେଇଛି। ବଢ଼ିଆ ଇନଭେନସନ୍ ହେଇଛି। ଭିତରେ ମାଆଙ୍କର ମୂର୍ତ୍ତି କାମ ଚାଲିଛି, ଯଦି ଆମେ ଯାଇପାରୁନୁ ଭିତରକୁ, ଦେଖିବା ଟିକେ। ଦେଖୁଛନ୍ତି ମାଆଙ୍କର ପ୍ରତିମୂର୍ତ୍ତି ଭିତରେ, ପୁରା ମାଆଙ୍କର ପ୍ରତିମୂର୍ତ୍ତି ପୁରା ଘରେ ସଜା ହେଇଛି।
ଆମର ଏଠି ଲାଗିବ।
ଯେଉଁ ଆସିଲୁ, ଆଜି ହେଉଛି ଷଷ୍ଠୀ ପୂଜା। ଷଷ୍ଠୀ ପୂଜାରେ ରାତିରେ ଦେଖିଲୁ ସୋର ପୁରା ଉତ୍ତରେଶ୍ୱର ଯେଉଁ ପୂଜା କମିଟି ଅଛି, ତ ଚନ୍ଦ୍ରୟାନ 3ର ପୁରା ସେଟଅପ୍, ମା ଦୁର୍ଗାଙ୍କର ପୂଜାରେ ଯେଉଁ ସେଟଅପ୍ ହେଇଛି, ମେଢ଼ ହେଇଛି, ଯାହାକି ପୁରା ଚନ୍ଦ୍ରୟାନ ସେଟଅପ୍ 3ର। ତ ଏଇଠୁ ଦେଖାଉଛି ଆମ ସୋର କେତେ ଆଗୁଆ ଅଛି ଆଉ ଆମ ମନରେ କେତେ ଭକ୍ତି ଅଛି ଦେଶ ପାଇଁ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏଇ ଦୁର୍ଗା ପୂଜାରେ ଆପଣଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ଦେବି, ପ୍ରତ୍ୟେକ ଦିନ ଦେଖା ହେବା ଆମେ ନୂଆ ନୂଆ ଭିଡ଼ିଓ ସାଥିରେ, ନୂଆ ନୂଆ ମେଢ଼ ସାଥିରେ ଆଉ ଚିଙ୍କୁନୁ ସାଥିରେ ଏନ୍ଜୟ କରିବା। ତ ସମସ୍ତଙ୍କୁ ସରି ଯେ ବହୁତ ଦିନ ହେଲା ଭିଡ଼ିଓ ମୋର ପଡ଼ିପାରିନି, କାହିଁକି ନା ଚିଙ୍କୁନୁ ଘରେ ନଥିଲା। ଯେହେତୁ ଚିଙ୍କୁନୁ ଘରେ ନଥିଲା, ସେଇଥିପାଇଁ ଭିଡ଼ିଓ ପଡ଼ିପାରିନି। ତ ପୁଣି ଆଜ୍ଞା ଦେଖାହେବ। ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ ମୋର ଚ୍ୟାନେଲକୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।